ତେବେ ଉପକୂଳ ମୁହାଁ ବାତ୍ୟା ଦାନା, ଭୀଷଣ ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ଦାନା। ଏହା ଆହୁରି ଶକ୍ତିଶାଳୀ ହୋଇ ସ୍ଥଳଭାଗ ମୁହାଁ ହୋଇଛି ଏବଂ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ଆଜି ରାତିରେ ଏହା ସ୍ଥଳଭାଗ ଛୁଇଁବ। ମଧ୍ୟରାତ୍ରିରୁ ଆସନ୍ତାକାଲି ପୂର୍ବାହ୍ନ ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ପୁରୀରୁ ସାଗରଦ୍ୱୀପ ମଝିସ୍ଥଳ ଅର୍ଥାତ୍ ଭିତରକନିକା ଓ ଧାମରା ନିକଟରେ ହିଁ ସ୍ଥଳଭାଗ ପାର କରିବ ବାତ୍ୟା। ଲ୍ୟାଣ୍ଡଫଲ୍ ସମୟରେ 100ରୁ 120 କିଲୋମିଟର ବେଗରେ ପବନ ବହିବ। ପ୍ରାୟ 5 ଘଣ୍ଟା ଧରି ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ପାରାଦୀପ ଠାରୁ ବର୍ତ୍ତମାନ ଏହି ବାତ୍ୟା 260 କିଲୋମିଟର ଦୂରରେ ରହିଛି। ଧାମରାଠାରୁ 290 କିଲୋମିଟର ଦୂରରେ ରହିଛି। ବାତ୍ୟାର ପ୍ରଭାବରେ ଗତକାଲିଠାରୁ କିଛି ସ୍ଥାନରେ ବର୍ଷା ମଧ୍ୟ ଲାଗି ରହିଛି ଏବଂ ଆଜିଠୁ ବର୍ଷାର ପରିମାଣ ବଢ଼ିବ। ବର୍ଷାର ପରିମାଣ ତ ବଢ଼ିବ, କିନ୍ତୁ ଏ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆପଣ ଦେଖୁଛନ୍ତି ଯେ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 5 ଘଣ୍ଟା ଧରି ଜାରି ରହିବ, କିନ୍ତୁ ସ୍ଥଳଭାଗ ଛୁଇଁବ ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ସକାଳ ପୂର୍ବାହ୍ନ ଭିତରେ କୁହାଯାଉଛି, 25 ତାରିଖ ପୂର୍ବାହ୍ନ ଭିତରେ। ବର୍ତ୍ତମାନ ଧୀରେ ଧୀରେ ଏହା ଶକ୍ତିଶାଳୀ ହେବାରେ ଲାଗିଛି। ବାତ୍ୟାଟି ଦାନା ଶକ୍ତି ଜଳଭାଗରେ ରହି ଶକ୍ତିଶାଳୀ ହୋଇ ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ ମୁହାଁଉଛି ଏବଂ ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବା କଥା କୁହାଯାଉଥିଲା ଏବଂ ପାରାଦୀପ ଠାରୁ ଏହା ବର୍ତ୍ତମାନ ତ ରହିଛି 260 କିଲୋମିଟର ଦୂରରେ ରହିଛି ଏବଂ ତା ସହିତ ଏହା ଧୀରେ ଧୀରେ ଯେତେବେଳେ ଆଗକୁ ବଢ଼ିବ, ଅର୍ଥାତ୍ ରିକର୍ଭ ଯେତେବେଳେ କରୁଛି, ସ୍ଥଳଭାଗ ମୁହାଁ ହେବା ପରେ ଏହା ଧୀରେ ଧୀରେ ରିକର୍ଭ କରୁଛି। ଫଳରେ ଏହା କେଉଁଝର ଜିଲ୍ଲା କଥା କୁହନ୍ତୁ ଏବଂ ଯାଜପୁର ଏସବୁ ଆଡ଼ରେ ମଧ୍ୟ ପ୍ରଭାବ ପଡ଼ିବ, ଯାହା ଜଗତସିଂହପୁର ଅଞ୍ଚଳରେ ମଧ୍ୟ ପ୍ରଭାବ ତ ପଡ଼ିବ, ପୂର୍ବରୁ ମଧ୍ୟ କୁହାଯାଇଥିଲା, କିନ୍ତୁ ସୁନ୍ଦରଗଡ଼ ଆଡ଼େ ମଧ୍ୟ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଧୀରେ ଧୀରେ ଏହା ରିକର୍ଭ ମଧ୍ୟ କରିବ, କାହିଁକିନା ରିକର୍ଭର ଚିତ୍ର ଯଦିଓ ସ୍ପଷ୍ଟ ହୋଇନାହିଁ, ବର୍ତ୍ତମାନ କେବଳ ସ୍ପଷ୍ଟ ହୋଇଛି ଯେ ଏହା ସିଧାସଳଖ ଲ୍ୟାଣ୍ଡଫଲ୍ କରିବ, ଧାମରା ଆଡ଼େ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବର୍ତ୍ତମାନ ଯଦି କହିବା ତାହେଲେ 260 କିଲୋମିଟର ଦୂରରେ ରହିଛି ପାରାଦୀପ ଠାରୁ। ଧୀରେ ଧୀରେ ଏହା ଆଗକୁ ବଢ଼ୁଛି। ଚିତ୍ର ଆଉ ଟିକେ ସ୍ପଷ୍ଟ ହୋଇଯିବ ଯେତେବେଳେ ଆଉ ଗୋଟିଏ ବୁଲେଟିନ୍ ଆମେ ଅପେକ୍ଷା କରିବା, ପାଣିପାଗ ବିଭାଗ ପକ୍ଷରୁ କ'ଣ ଆସୁଛି ଏବଂ ବାତ୍ୟା ତାର ଯେଉଁ ଦିଗ ବଦଳେଇଛି, ପ୍ରକୃତରେ ଏହା ଲ୍ୟାଣ୍ଡଫଲ୍ କରିବା ପରେ, ସ୍ଥଳଭାଗ ଛୁଇଁବା ପରେ ତାର ପ୍ରଭାବ କେତେ ସମୟ ଧରି ରହିବ ଏବଂ କେଉଁ ଆଡ଼କୁ ଏହା ରିକର୍ଭ କରୁଛି। ବାତ୍ୟା ପାଇଁ ସବୁ କଣ୍ଟ୍ରୋଲ ରୁମ୍ ଜାରି କରାଯାଇଛି, ନମ୍ବର ଜାରି କରାଯାଇଛି, କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରାଯାଇଛି। କେଉଁ ସ୍ଥାନରେ କେଉଁ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ ତାର ମଧ୍ୟ ଜାରି କରାଯାଇଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ପାଇଁ କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରାଯାଇଛି, 06811263978। ଗଞ୍ଜାମ ଜିଲ୍ଲା ପାଇଁ ଜାରି କରାଯାଇଛି ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ନମ୍ବର। ସେହିପରି କେନ୍ଦୁଝର ଜିଲ୍ଲା ପାଇଁ ମଧ୍ୟ ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରାଯାଇଛି। ସେ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ ଏବଂ ଏ ସମ୍ପର୍କରେ ମଧ୍ୟ ଯୋଗାଯୋଗ କରି ସମସ୍ତ ସୂଚନା ଜାଣିପାରିବେ। ଜଗତସିଂହପୁର ପାଇଁ ମଧ୍ୟ କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରାଯାଇଛି। ସେହିପରି କଟକ ପାଇଁ ମଧ୍ୟ ଜାରି କରାଯାଇଛି କଣ୍ଟ୍ରୋଲ ରୁମ୍ ନମ୍ବର ଏବଂ ଢେଙ୍କାନାଳ ପାଇଁ ମଧ୍ୟ ଜାରି କରାଯାଇଛି। ଏସବୁ ନମ୍ବର ଅତି ଜରୁରୀ ସୂଚନା ପାଇଁ ଜାରି କରାଯାଇଛି। ପୁରୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିଛି, ଖୋର୍ଦ୍ଧା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଉପକୂଳବର୍ତ୍ତୀ ସମସ୍ତ ଅଞ୍ଚଳର ଏଇ ଜିଲ୍ଲାଗୁଡ଼ିକ ରହିଛି ଯେଉଁଠିକି ଜରୁରୀ ସୂଚନା ପାଇଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ଅହରହ ସେମାନେ 24 ଘଣ୍ଟା ମଧ୍ୟ କଣ୍ଟ୍ରୋଲ ରୁମ୍ ଖୋଲା ରହିଛି। ଯୋଗାଯୋଗ ମଧ୍ୟ କରି ସେ ସମ୍ପର୍କରେ ଜାଣିପାରିବେ।